ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତି ପିଲାମାନଙ୍କୁ ମିଳିବ ଅଣ୍ଡା ସହିତ ଚୁନା ମାଂସ। ତା ସହିତ ସବୁ ପ୍ରକାର ସୁବିଧା ମଧ୍ୟ ରହିଛି। କ'ଣ କ'ଣ ସୁବିଧା ରହିଛି, ଯାହାକି ଏବେ ରାଜ୍ୟ ସରକାର ଅଙ୍ଗନବାଡ଼ିରେ କେନ୍ଦ୍ରମାନଙ୍କ ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁତ ବଡ଼ ଉପହାର ଦେବାକୁ ଯାଉଛନ୍ତି। ତ କ'ଣ ସବୁ ରହିଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ରାଜ୍ୟ ସରକାର ଏବେ ବା କେନ୍ଦ୍ର ସରକାର ଦୁଇ ଜଣ ମିଶି ଏବେ ବଡ଼ ଘୋଷଣା କରି କହିଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ମିଳିବ ଚୁନା ମାଛ। 3ରୁ ନେଇ 6 ବର୍ଷ ବୟସରେ ଶିଶୁ, ଗର୍ଭବତୀ ମହିଳାଙ୍କୁ ଏବଂ କିଶୋରୀ ଏଣିକି ଚୁନା ମାଛ ମିଳିବ, ଯାହା ଏବେ ପାଇଲଟ ପ୍ରକଳ୍ପରେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ କରାଯାଇଛି। ତାପରେ ପରେ 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନାକୁ ନେଇ ଅନୁସାରେ କରାଯିବ ବୋଲି ସୂଚନା ଦେଇଛନ୍ତି। ଯାହା ଏବେ ଅଧ୍ୟକ୍ଷ ଅନନ୍ୟ ଏକ କମିଶନର ସୁରେନ୍ଦ୍ର ଚନ୍ଦ୍ର ପ୍ରତାପ ଏକ ବୈଠକ ବସାଇଥିଲେ। ଏଣିକି ପ୍ରତି ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ିରେ ଏବେ ମିଳିବାକୁ ଯାଉଛି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଚୁନା ମାଛ ସହ ଅଣ୍ଡା ଏବଂ 3 ବର୍ଷରୁ 6 ବର୍ଷକୁ ନେଇ ଶିଶୁ, ଗର୍ଭବତୀ ମହିଳାଙ୍କ ପାଇଁ କିଶୋରୀ ଏଣିକି ଚୁନା ମାଛ ମିଳିବ, ଯାହା ନେଇ ଭର୍ଷଣ ବୈଠକ ବସିଥିଲା। ଏହି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି।